ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। କାଲି ପୁରୀ ମେଡ଼ିକାଲ ଯାଇକି ମେଡ଼ିସିନ ଆଣି ଖାଇବା ପରେ ଟିକେ ହାତ ଭଲ ଅଛି ମୋର। ତ ଆପଣମାନେ ସମସ୍ତେ ପ୍ରଭୁଙ୍କ ଇଚ୍ଛାରେ ଭଲରେ ଖୁସିରେ ରହିଥାନ୍ତୁ, ନିରୋଗୀ ରହିଥାନ୍ତୁ। ତ ଆସନ୍ତୁ, ଆଜିର ଦିନଟି କେମିତି କଟୁଛି ମୋ ସହିତ ରହିଥାନ୍ତୁ, ମୋ ବ୍ଲଗ୍ ଦେଖୁଥାନ୍ତୁ, ଟିକେ ଭଲ ପାଇବା ଦେଉଥାନ୍ତୁ। ମୋର କମେଣ୍ଟ କାହିଁକି କମିଯାଇଛି? ମୋର ଯେଉଁମାନେ ରେଗୁଲାର କମେଣ୍ଟ ଦିଅନ୍ତି, ମୋର ଭାଇ ଭଉଣୀମାନେ, ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆଉ କାହିଁ କମେଣ୍ଟ ଦେଉନାହାନ୍ତି? କ'ଣ ମୋର ଭୁଲ ରହିଲା? ଦୋଷ ଥିଲେ କ୍ଷମା କରିବେ। ତ ଭିଡ଼ିଓଟିକୁ ଟିକେ ସେୟାର କରିବେ। ନୂଆ ନୂଆ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ଆଉ ଟିକେ ଭଲ ମନ୍ଦ କମେଣ୍ଟ ଲେଖିବେ।
ଟାଇମ୍ ତ ବି ଆସୁନାହାନ୍ତି, ଆଉ ଖେଳିଲେ ବି ଆସୁନାହାନ୍ତି, ଆଉ ସେତେବେଳେ ଆସୁନାହାନ୍ତି।
କିଏ?
ସେ ଦୁମ।
ପଳେଇଲେ?
ହଁ, ସାଙ୍ଗେ ସାଙ୍ଗେ ମୁଁ ଯେତେବେଳେ ତୋଳିଲି, ସେ ଆସିଲାନି।
ତ ସାଙ୍ଗମାନେ, ମିଲି ଏଠି କ'ଣ କରୁଛି ଦେଖିବା। ମିଲି, କ'ଣ କରୁଛୁ?
ଭଜା ବସେଇବି ଯାଉଛି ବା। ତମ ପୁଅ ଖାଇଲେ ଯିବେ ତ, ଜଲ୍ଦି ରୋଷେଇ ସାରିଲେ।
ସାଙ୍ଗମାନେ, ମିଲି ସକାଳୁ ଉଠିକି ସବୁ କାମ ସାରି ଦେଇକି, ଗାଧୁଆ ପାଧୁଆ କରି, ଠାକୁର ପୂଜା କରି ଖାଇଲୁ ଟି? କ'ଣ ଖାଇଲୁ?
ରୁଟି ଚା ଖାଇଲି।
ତ ଖାଇକିରି ଏଠି ରୋଷେଇବାସ ବସେଇଛି। ଭାତ ରାନ୍ଧି ସାରିଲୁଣି ବୋଧେ?
ହଁ, ଭାତ ଡାଲମା କରିସାରିଲିଣି।
ଭାତ ଡାଲମା କରିସାରିଲିଣି। ଆଉ ଏଠି ଭାଜିବ, କ'ଣ ଭାଜିବୁ?
ବିନି ଆଳୁ ବାଇଗଣ ଭାଜିବି ଆଉ।
ବିନି ଆଳୁ ବାଇଗଣ ଭଜା ହେବ। ପୁଅ ଖାଇଲେ ଶୀଘ୍ର 12ଟା ବେଳକୁ ଡ୍ୟୁଟି ଯିବ। ସେଦିନ ଭଳି ଆଜି ସାର ସେକେଣ୍ଡ ସିଫ୍ଟ ଅଛି। ତ ମିଲିର ଟିକେ ଦେହ ଭଲ ନାହିଁ। ମିଲି, ତୋର କ'ଣ ହେଉଛି?
ମୋର ଏଇ ପେଟ କ'ଣ ହେଉଛି ବା। ଡାକିଲିଣି ଡାକିଲିଣି, ଛାଡ଼ି ଦେଇକି ଆସିଲ।
ବବୁଲୁ ମା ବସିକି ଏଠି ଖଡ଼ି କାଉଁଚୁଛନ୍ତି। ମୁଁ ସେୟା ଭାବିଲି, ମୁଁ କହିଲି ସେ ସବୁ ଯାତ୍ରା ଦେଖି ଶୋଇଥିବେ, ସେଇଥିପାଇଁ ଗୁରୁମାଙ୍କର ଡେରି ହେଲା। ମାନେ ମୁଁ ଆଜି ଭଡ଼େ ଲୁଗାପଟା, ବାଲ୍ଟି ଏସବୁ ସଫା କରିଛି। ତ ସାଙ୍ଗମାନେ, ଅଙ୍ଗନବାଡ଼ି ଗୁରୁମାଙ୍କ ସାଙ୍ଗରେ ପିନୁକୁ ଛାଡ଼ି ଦେଇକି ମୁଁ ହେଲେ ଆସିଗଲି ଲୁଗାପଟା ଶୁଖାଇବା ପାଇଁ। ଆପଣମାନେ ଶୁଣିଥିବେ, ମୁଁ ଆସି ପିନୁକୁ ଧରିକି ଏଇଠି ଛିଡ଼ା କଲି। ତାପରେ ଗୁରୁମାଙ୍କର ଟିକେ ଡେରି ହେଲା। ଆମ ଗାଁ ତ ଯାତ୍ରା ପଡ଼ିଛି, ସେପଟ ସାଇକି ଯାଇଥିଲେ ପିଲାଙ୍କୁ ଆଣିବାକୁ। ଗୁରୁମା ହେଲେ କହିଲେ ପିଲାମାନେ କାଳେ ଆଡ଼େ ସାଡ଼େ ବୁଲୁଥିଲେ, ଲେଟ୍ ହେଲା ସେଇଥିପାଇଁକା। ତ ଆସିକିରି ଅଲରେଡ଼ି ପହଞ୍ଚିଗଲେ, ମୁଁ ଛାଡ଼ିଦେଲି ପିନୁକୁ ତାଙ୍କ ସାଙ୍ଗରେ। ଏଠି ଲୁଗାପଟା ସଫାସୁଫି କରି ଶୁଖାସୁଖି କରୁଛି। ସାଲ୍ ସୁଇଟର୍ ଏଗୁଡ଼ା ସବୁ ଶୀତ ଦିନିଆ ଜିନିଷ ବି ମଳି ହେଇଥିଲା। ତାକୁ ମୁଁ ତ ହାତ ଯୋଗୁଁ ମାନେ ଜୋରରେ ସଫା କରିପାରିନି। ଯାହା ଯେତିକି ଥିଲା ମାନେ ସର୍ଫ ପକାଇ ତାକୁ କୁନ୍ଦୁଲା କୁନ୍ଦୁଲି କରିକିରି, କଚାକଚି କରିକି, ଧୁଆ ଧୁଇ କରିକି ଏଠି ସବୁ ଏତିକି ଶୁଖେଇ ଦେଉଛି। ଆଉ ଯେଉଁ ଅଛି ମିଲି କହିଛି ଶୁଖେଇଦେବ। ମୁଁ ଟିକେ ବାହାରିଛି ଯିବି ବୋଲିକା। ତ ସାଙ୍ଗମାନେ, ମୁଁ ଆମର ପ୍ରିୟଙ୍କା ଭଉଣୀଙ୍କୁ କମେଣ୍ଟ ଆସୁନଥିଲା ପ୍ରିୟଙ୍କା ଭଉଣୀଙ୍କର। ମୁଁ ତାଙ୍କୁ ପଚାରିଥିଲି କାହିଁ କମେଣ୍ଟ କରୁନଥିଲ, ମୁଁ ତୁମ କମେଣ୍ଟକୁ ଅପେକ୍ଷା କରିଥିଲି, କମେଣ୍ଟ ଲେଖୁନଥିଲ। ତ ସେ କହିଥିଲେ ତାଙ୍କ ପୁଅର ବ୍ରତଘର ଥିଲା, ସେଥିପାଇଁ ସେ ବ୍ୟସ୍ତ ଥିଲେ। ତାପରେ ପରେ ତାଙ୍କ ଦେହ ଖରାପ ହେଇଯାଇଥିଲା। ତ ହଉ, ଖୁସିରେ ରୁହ, ପୁଅ ପାଇଁକା ପୁଅର ଭଗବାନ ପୁଅକୁ ସାହା ହୁଅନ୍ତୁ, ପୁଅ ବହୁତ ବଡ଼ ହଉ। ତ ଭଉଣୀଙ୍କ ପାଇଁକି ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଏମିତି ସମସ୍ତଙ୍କର ଭଲ ପାଇବା ମୋ ପାଖରେ ଥାଉ, କମେଣ୍ଟ ଟିକେ ଟିକେ ଲେଖିଲେ ମୁଁ ଖୁସି ହେବି। ତ ଗୋଟେ ଦିନ ମୁଁ କମେଣ୍ଟ ତ ବେଶୀ ବିଶେଷ ଆସୁନି, କିଛି କିଛି ନୂଆ ୟୁଟ୍ୟୁବ୍ ଫ୍ୟାମିଲି ମୋର ଯୋଡ଼ି ହେଇଛନ୍ତି, ବହୁତ କମେଣ୍ଟ ଆସିଲେ ମୁଁ କମେଣ୍ଟରେ କାହା ନାଁ ନେବି। ତ ସାଙ୍ଗମାନେ, ମିଲିର ତ ଭାତ ଡାଲି ଭଜା ଆଜି ଶୀଘ୍ର ରୋଷେଇ ସରିଯାଇ। ତାକୁ ଟିକେ ମେଡ଼ିକାଲ ନେଇକି ଯିବୁ। ଏ ଗଧ ଏଠି ଶୋଇଛି। ଗାଧେଇନୁ? ଗାଧେଇ ପଡ଼ୁନୁ ଏକାଥରକେ ନା ଆଗ ମେଡ଼ିକାଲ ନେଇଯିବୁ ତାକୁ? ହାଁ, ଖାଇଲେ ଗାଧେଇବୁ। କ'ଣ ଖାଇଲେ? ଓହୋ। ତ ସାଙ୍ଗମାନେ, ମିଲି ତ ଯିବ ମେଡ଼ିକାଲ, ଆମର ଏଇ ଗାଁ ମେଡ଼ିକାଲ ଯିବ। ମୁଁ କାହିଁକି ବାହାରିଛି ଲୁଗାପଟା ପିନ୍ଧିକି ଆପଣମାନଙ୍କୁ କହିଦେଉଛି। ତ ଆଜି ଆମର ଅଛି ମହାସଂଘ ମିଟିଂ। ମହାସଂଘ ମିଟିଂକୁ ସବୁ ଯିବୁ। ଆମର ଯେଉଁ କ'ଣ ଲକ୍ଷପତି ମା ମାନେ ଯେଉଁ ଏମିତି ଗୋଟେ ବାହାରିଛି ଲକ୍ଷପତି ମହିଳା, ଆମର ଗ୍ରୁପ୍ ମହିଳାମାନେ ଲକ୍ଷପତି ହେବେ କ'ଣ, ସେଇଥିପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଆଲାଉନ୍ସ କରିଥିଲା, ମୁଖ୍ୟମନ୍ତ୍ରୀ ଆଲାଉନ୍ସ କରିଥିଲେ ଯେଉଁ ଆମର ମୋହନ ମାଝୀ, ତ ସେଇ ଅନୁସାରେ ଗୋଟେ ପ୍ରୋଗ୍ରାମ୍ ହେଉଛି ଆମର ମହାସଂଘ ଯେଉଁ ମଞ୍ଚରେ। ତ ଆମେ 10 ଜଣ ଲେଖା ପ୍ରତିଦିନ ଯାଉଛନ୍ତି ସବୁ। ଆଜି ଆମର ପଡ଼ିଛି ପାଳି, ଆମେ ଯାଉଛୁ। ଦେଖିବା ଗଲେ କ'ଣ ହେଉଛି ସେଠି ଆଉ। ତ ସାଙ୍ଗମାନେ, ମିଲି କହିଲା ମୋତେ ଟିକେ ଭଜାଟା ବୋଉ ଲେଉଟେଇ ଦିଅ। ସେ ଲୁଗାପଟା ପିନ୍ଧିକି ବାହାରୁଛି ଯିବ ବୋଲି ମେଡ଼ିକାଲ, ଟାଇମ୍ ହେଇଗଲାଣି। ତ ମୁଁ ଟିକେ ଏଠି ଭଜା ଲେଉଟେଇ ଦେଉଛି। ଔଷଧ ଆଣିଲ ନା ଖାଲି ଯାଇକି ବୁଲିକି ଆସିଲ? ଦି ଜଣ ଟିକେ ହାଟକୁ ବୁଲିବାକୁ ଯାଇଥିଲ ନା କ'ଣ? ବହୁତ ଦିନ ହେଲା ମିଲି କୁକୁନା ଗାଡ଼ିରେ ବସିନଥିଲା, ତ ଟିକେ ହାଟକୁ ବୁଲି ବୁଲି ପଳେଇଲା। ଆଉ କ'ଣ ଏତେ ଶୀଘ୍ର ପଳେଇଲା? କ'ଣ କହିଲୁ, ଔଷଧ କ'ଣ ଆଣିଲି ଯେ?
ଦେଇଛନ୍ତି ଖାଇବାକୁ। ସେ କହିଲେ ଯାହା ବି ହେଲେ ଗାଇନିଂରେ ଦେଖେଇବ। ଯଦି ଏଇ ଦେଇଛନ୍ତି କମିବା ପାଇଁ, ଯଦି କମିଗଲା ଭଲ କଥା, ନହେଲେ ଗାଇନିଂ।
ହଠାତ୍ ଗୋଟେ ମିଲିର ଦେହ ଖରାପ ହେଇକିରି ମୁଣ୍ଡ ଟେନସନ୍ ମୋର ସବୁବେଳେ। ମାନେ ଭଗବାନ ମୋର ପରୀକ୍ଷା ନେଉଛନ୍ତି। ସିଏ ତାର ଦେହ ଖରାପ ହେଉଛି ଝିଅର, ସିଏ ଫୋନ୍ କରୁଛି। ଇଆଡ଼େ ମୋର ଦେହ ଖରାପ ହେଉଛି ତାର, ୟାର ଇଏ ଭଲ ଲୋକଟେ, ୟାର ଏମିତି ହେଲାଣି। କ'ଣ କରିବି ମୁଁ? କେଉଁ କୂଳର ହେବି, ମରିଯାଆନ୍ତି ମୁଁ ହେଲେ।
ଦେଇଛନ୍ତି ଏଇଟା ଯୋଉ କମିବା ପାଇଁ।
ତମମାନଙ୍କର ଯଦି ମୋର ହେଉଛି ହଉ, ଯାହା ହେଉଛି ହଉ, ତମମାନଙ୍କର ଯଦି ଖାସ ଏମିତି ଦେହ ଖରାପ ହେବ ଏଇ ଦିନରୁ ଏ ପିଲାଟା କହିକିରି କ'ଣ କରିବି? ହାଁ।
ନାଇଁ, ସେ କହିଲେ କିଛି ପ୍ରୋବ୍ଲେମ୍ ନାହିଁ ଯେ, ସେ କହିଲେ କ'ଣ କେତେ।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ଜଣେ ମେମ୍ବର ଆସିଗଲେ। ତମର ଗୋଟେ ଗ୍ରୁପ୍, ଆମର ଗ୍ରୁପ୍ ଗୋଟେ ଗ୍ରୁପ୍ ନା? ଦିନକୁ କେତେଟା ଲେଖା ଗ୍ରୁପ୍ରେ କରୁଛନ୍ତି କେଜାଣି? ଆମେ ସମସ୍ତେ ମିଶିକି ଯିବୁ ଏଲେ ମହାସଂଘ ମଞ୍ଚ। ମହାସଂଘ ନୁହେଁ, ଏଇଟା ମଞ୍ଚ। ଏଇ ଯେଉଁ ହେଲା ଗ୍ରୁପ୍ ମଞ୍ଚ, CRP ସଂଘ, CRP ଆଉ ସମସ୍ତେ ଆସୁଛନ୍ତି ସେଠିକି। ଆଉ ସେକ୍ରେଟାରୀ, ମଞ୍ଚର ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତେ ଯିବୁ। ମୁଁ ସକାଳୁ ବାହାରିକି ବସିଛି। ମୁଁ କହିଲି ଏଇ ଲୁଗା ତ ପିନ୍ଧିକି ଯିବି, ଆଉ ଗୋଟେ କାହିଁ ବଦଳିବି? କହିଲା ଗାଧେଇ ପାଧେଇ ସଜବାଜ ହେଇକି ଆଗ ପିନ୍ଧିଦେଲି, ଚା ରୁଟି ଟିକେ ଖାଇଲି, ବସିଛି ବସିଛି। ମୁଁ ତ ରୋଷେଇବାସ କରୁଛି। ଆଉ ଗୁଣର ବହୁ ଦରକାର, ଭଲ ସୁନ୍ଦର ଗୁଣର, ଭଲ ରୋଷେଇ କରୁଥିବ, ସର୍ବଗୁଣ ସମ୍ପୂର୍ଣ୍ଣ ବହୁ ଦରକାର। ଆଉ ପୁଅ ଚାକିରି କରିଛି?
କରିବନି।
ଚାକିରିଆ ପୁଅ ଦରକାର ସେଥିପାଇଁକା।
ବଡ଼ ହେଲେ କରିବ ଆଉ।
ବଡ଼ ହେଲେ ବୋଉ ଖୋଜିବୁ। ଏଇନେ କଣ କରିବୁ? ଯିବା କୁଡ଼ିଆ, ଆସ।
ସେ ଆସିବେ ଯଦି ଫେଣି କୋଉଠିକି ଯିବେ? ନଡ଼ିଆ ମାର୍କେଟ ସେଠି ଯାଇକି
ଜାଣିପାରିବିନି, କହିଲି ମୁଁ ଯାଇକି ବସ। ହଁ ହଉ, ତାଙ୍କୁ କରୁନା। ତାଙ୍କ ଥରେ ଭିଡ଼ିଓ କରିଥିଲି, ତା ଝିଅ ମୋତେ ଯୋଉ ଭଳିଆ କଥାବାର୍ତ୍ତା କଲା, ସେତିକି ଚିହ୍ନିନି କି ଜାଣିନି। ହଁ।
ବାଟ ଯାକ ଅନେଇ ଅନେଇ ଚାଲ, ଭିଡ଼ିଓ କରି କରି କେତେ ଚାଲ।
ଆରେ ଆମ ଖୁଡ଼ି କାଇଁ?
ବକୁଥିଲା, ଏଡେ ବଡ଼ ପାଟିକି ତ କହୁଥିଲା
ହଁ, ଏଇଠି ଉଠ, ଆସ। ଯାତ୍ରାକୁ ଆମ ସାଇପଟେ ଏଇଟା ସିକ୍ରେଟ ରାସ୍ତା। ସିଆଡ଼ୁ ଆସିଲ, ଇଆଡ଼ୁ ଆସିଲ, ଏଇପଟେ ଯିବ। ଆମ ସାଇପଟେ ଆସିଲି, ରୋଡ଼ ପଟେ ଆସିଲେ ତ ସେପଟେ ଯିବ। ଆଉ ଯାତ୍ରା ପେଣ୍ଡାଲ, ଗୌରୀ ଗଣନାଟ୍ୟ। ନାଇଁ, ଆମେ ଆଜି ଆସିବୁ ବୋଲି ଭାବିଛୁ। କାଲି ଗୋଟେ ବାହାଘର ଅଛି, ରାତି ଅନିଦ୍ରା ହେଲେ ସବୁ ମାରିବ ବାଗିଆ। ଦେଖିବା, ଯାତ୍ରା ଗାଁରେ ହେଉଛି, ଦେଖିବାନି ନା ଲୋ? ପୁଣି ଗଲେ ବର୍ଷେ।
ଜଣା ପଡୁନି କିଲୋ।
ହେଇ ପରା ବାଟ ସେପଟେ, ବାଟ ସେପଟେ। ଷ୍ଟେଜ ତା ଭିତରେ ନା, ଆଉ ଏଇଟା ହେଲା ଗେଟ୍ଟା।
ସେଇ କଥା ପଚାରିଲି, ଟିକେଟ କରିକି ଯିବ ନା?
ହଁ, କାଇଁ ବିନା ଟିକେଟରେ ଯିବ ନା? ଟିକେଟ ସରିଗଲେ ଆସିବ ଭାରି। ରେକର୍ଡ ଡ୍ୟାନ୍ସ ସରିଲେ ବିନା ଟିକେଟରେ ପଳେଇବ। ଏଇଠି ଆସିଲେ ମେନ୍ ରୋଡ଼ ବାହାରି ପଡ଼ିବ ଆଉ ଆମ ମେନ୍ ରୋଡ଼। ଏଇ।
10 ଟଙ୍କା ଲେଖା, ହଁ, 10।
ଆଡ଼ିକି ଚା ମାଇପେ ତ ଯୁଆଡ଼ିକି ଆସିଲେ ଖାଲି କିଣିବେ ଷ୍ଟେସନାରୀ ଜିନିଷ। ଆଉ ଦୋକାନ ତ ବିକିବାକୁ ରେଡ଼ି ଅଛନ୍ତି। ଆଉ ଏଇଠି ଭଲ ଭଲ ଜିନିଷ ମିଳୁଛି ତ ଆମ ଗାଁ ହାଟରେ। ସବୁଆଡ଼ୁ ଲୋକ ଆସିକି କିଣୁଛନ୍ତି ଏଇଠୁ। ଆପଣମାନେ ବି ଆସିକି କିଣିବେ ଯଦି ଆମ ଗାଁ ଆଡ଼େ ଆସିବେ। ଆଉ ତମର ସରିଲା ନା ନାଇଁ? ଏ ମାଇପେ ଯୁଆଡ଼େ ଆସିଲେ ଖାଲି କିଣିଲେ। ମିଟିଂ ଯିବ ଏ ମାନେ ସବୁ ଜିନିଷ ଏଠି ମିଳୁଛି। ବାହାଘର ପାଇଁକା ଝିଅମାନଙ୍କର ଟ୍ରଙ୍କ ବାକ୍ସ, ମାନେ ସବୁ ବାହାଘର ପାଇଁ ଯାହା।
ବରକୋଳି ବି ମିଳୁଛି।
ଏଠି ବରକୋଳି ବି ମିଳୁଛି, ଗିଫ୍ଟ। ହଁ, ଲୁଣ ପଡ଼ିକି ଥୋଇଛ କି?
ନାଇଁ ନାଇଁ, ମୁଁ ଏଇନେ ତୋଳିକି ଆଣିଲି ସେ ଗଛରୁ। ଖାଉନ, ମିଠା ଲାଗିବ। ବଢିଆ କୋଳି, କି ମିଠା ଲାଗୁଛି। ଖାଇଦେ, ଖାଇଦେ, ଖାଉନ କିଛି
ଆ ଯା, ଆମର ସବୁ ଆଣ୍ଠୁ ଗଣ୍ଠି ଦରଜ।
ଆଏ ବଢିଆ, ବରକୋଳି ଖାଇଲେ କିଛି ହବନି।
ହଁ।
ଆଣ୍ଠୁ ଗଣ୍ଠି ଦରଜ ହବ, ସେ କଟି କୋଳି ଖାଇଲେ ତ କାଶ ହବ, ୟାକୁ ଖାଇଲେ କିଛି ହବନି।
ତମ ସ୍ତ୍ରୀ ଯଦି ମୋ ଭିଡ଼ିଓ ଦେଖିବ, କହିବ ତମେ ଭଲ ମାଇପିଙ୍କି ବରକୋଳି ଦଉଛ ନା? ହେଇ ଗଲା ଆଉ।
ସିଏ କଣ ମୋ ଉପରେ ମାମତ କର?
ଯାହାହେଲେ ବି ଆଉ ହୋମ ମିନିଷ୍ଟର।
ହୋମ ମିନିଷ୍ଟର ସେ।
ଆମେ କେମିତି ତମ ଭାଇଙ୍କ ଉପରେ ମାମତ ରହୁଛୁ?
ହୋମ ମିନିଷ୍ଟର ଘରେ ନା କଣ ବେପାରରେ? ଆଜ୍ଞା ମ୍ୟାଡ଼ାମ।
30 ଟଙ୍କା, 30 ଟଙ୍କା।
ହଁ।
ପରିବାରରେ ଚାରି ଭାଇ କି ପାଞ୍ଚ ଭାଇ ଥରେ ଶାଶୁ ପାଇଛି, ସେମାନେ ସମସ୍ତେ ଏବେ ଫର୍ମ ପକେଇ ପାରିବ।
କାହାରି କଥା ଶୁଣିବନି ମା ମାନେ, କାହାରି କଥା ମା ମାନେ ଶୁଣିବନି।
କି କାହାକୁ ଟଙ୍କାଟେ ଲାଞ୍ଚ ଦବନି।
ରାଜନୀତି ବହୁତ ଅସୁବିଧା। କହିବେ ତମେ ପାଇଛ, ତମର କଣ ହବ?
ଆଉ ଗୋଟେ ପଇସା ଆଣିବି, ଏ ପଇସା ଆଉ ଚଳିବନି। ତମେ ତମର ହିଁ ସ୍ୱାବଲମ୍ବୀ ହବ। ସିଆରପି ମାନଙ୍କୁ କୁହାଯାଇଛି, ଇସି ମାନଙ୍କୁ କୁହାଯାଇଛି,
ବାଲି ବାଲି ଅସନା, ଏମିତି ଏଇଥିରେ ବସିବ।
ତମେମାନେ ତମର ହିଁ ରୋଜଗାର କରି ସେ କରିବା। ଆଧାର କାର୍ଡ, ଜବ୍ କାର୍ଡ, ଆଉ ଗୋଟେ କ'ଣ ଆକାଉଣ୍ଟ। ଆଉ ତମର ଆଖି, ତମର 5G ହେଲେ ମୋବାଇଲ, 4G ହବ, 4G ବୋଧେ ହବନି, 3G ବି ହବନି, 3G ହବନି, 4G ହବ, 5G ହବ। ତମେ ନଥିବ ଆଉ କାର୍ଡ ସଂଗ୍ରହ କରିବ। ଗୋଟିକରେ ଗୋଟିଏ, କାହାକୁ ଗୋଟେ ପଇସା ଦବ ହେଲା। ଆର୍ଥିକ ନିରାପତ୍ତା, ଭବିଷ୍ୟତରେ ହେବାକୁ ଥିବା ଆର୍ଥିକ ଆବଶ୍ୟକତା ପାଇଁ ସଞ୍ଚୟ, ଜୀବନ ବୀମା। ଯେଭଳି ତୁମେ ପଇସାଟାକୁ ନେଇ ଖାଲି ଯୋଉ ସୁଧ ଲଗାଉଛ, ସେଇଟା ଠିକ୍ ନୁହେଁ କି ଆଉ କ'ଣ କରୁଛ, ସବୁବେଳେ ବ୍ୟବସାୟ ଉପରେ ମୁଣ୍ଡ ରଖ। କେମିତି ଟଙ୍କାଟାକୁ 5 ଟଙ୍କା ଏଇଭଳି କରୁ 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 ତାପରେ ଲକ୍ଷପତି ହେଇଯିବ। ଆଉ ସରକାର କ'ଣ କରିବେ? ଜଣକୁ ଲକ୍ଷ ଲକ୍ଷ ଦେବେ। ତା ଦେହରେ ତମେ ଯୋଉ ଲକ୍ଷେ ଟଙ୍କାଟା ଆଣୁଛ, 10,000 10,000, ଯାହାର ପଇସା ଥିବ ସେମାନଙ୍କୁ ଭଲ ଲାଗିବ, ଯାହାର ପଇସା ନଥିବ ସେମାନେ ମନ ଦେଇ ଶୁଣିବେ। ମନ ଦେଇ ଶୁଣିଲେ ଭବିଷ୍ୟତରେ
ଏବେ ପା ଲକ୍ଷେ ଟଙ୍କା ଲେଖା ଗୋଟେ ସଭ୍ୟା ପିଛା ପଡିଲାନି କି 10 ଲକ୍ଷ?
ହେଲା, ସେ ପଇସାକୁ ତମେ ଭଲ ଭାବରେ ସେଟାକୁ
ଆଉ ଗୋଟେ କଥା ମନେ ରଖିଛୁ, ଯେମିତି ବ୍ୟାଙ୍କରୁ ଆମେ ଲୋନଟା ଆଣୁଛେ, ଡକୁମେଣ୍ଟସ୍ କରିକି ଠିକ୍ ଠାକ୍ ଆଣିଲେ, ସେମିତି ନିୟମିତ ଭାବେ ତାକୁ ସୁଝିବା। ଯଦି ତାକୁ ଠିକ୍ ଠାକ୍ ଆମେ ସୁଝିବା, ତାହେଲେ ଆମର ସୁଧ ପଇସା ଛାଡ଼ ଆସିବ। ପ୍ରଥମେ ସୁଧ ଦେବା। ଯଦି ଆମେ କହିବା ବିନା ସୁଧରେ ଲୋକ କହିବେ, ବିନା ସୁଧ ତ କାହିଁ ଦେବା, ଏଠି ରହିଯିବା। ନିର୍ଦ୍ଦିଷ୍ଟ ଟାଇମ୍ ସବୁବେଳେ ତାକୁ ଯେବେ ଆମେ ଲୋନଟା ଆଣିବା, ତା 2 ଦିନ ପୂର୍ବରୁ ସବୁବେଳେ ଚେଷ୍ଟା କରିବା ନେଇକି ଆମେ ପଇସା ଦେବା। ପଇସା ଦେବା ସବୁ ସେଇଟା ଶପଥ କରିବା।
କ'ଣ ଅଧେ ଲୋକ ବସିବେ ଚେୟାରରେ, ଅଧେ ଲୋକ ବସିବେ ତଳେ।
ପୁଣି ଚେୟାରକୁ ସେମାନେ ଯିବେ।
ଆଉ ଜରି ଅପରିଷ୍କାର ଅପରିଷ୍କାର ହେଇଛି। ହଁ ପରା।
ଆମେ ସବୁବେଳେ ଡିଫଲ୍ଟର କିସ୍ତିରେ ପଇସା ଭରିବା, କିନ୍ତୁ ସୁଧ ଆସୁନି ବୋଲି କମ୍ପ୍ଲେନ କରିବା, ଇଏ ସବୁ ଠିକ ନୁହଁ।
କିନ୍ତୁ କହିବେ ଦେଖିଲା ବେଳକୁ ସିଷ୍ଟମରେ ଦେଖିଦେବ ଯେ ପ୍ରତି ମାସ ଦେଖ 5ରେ କହୁଛନ୍ତି ତ।
କୋଉ ସଭ୍ୟା ଡିଫଲ୍ଟର ଆଜିକାଲି କମ୍ପ୍ୟୁଟର ବାହାରୁଛି ଆଧାର କାର୍ଡ ପାଇଁ।
ଆମ ବାପା ସୁନା ରୂପା ଦଉଥିଲେ, ନିଜେ ନିଜ ପଇସାରୁ ତାଙ୍କର ଆଣିବେ, ଆମର ଲଗେଇଲେ ତା ପଇସାଟା ବାହାରିବ।
କିନ୍ତୁ ମା ଭଉଣୀମାନଙ୍କୁ କହିବ କି ଯଦି ଗୋଟେ ସଭ୍ୟା ଥରେ ଦେଲାନି, ଦୁଇଥର ଦେଲାନି, ତାପରେ ସେ କାହିଁ ଦେଲାନି, ମୁଁ ଦେବିନି, ଏଇଟା କଲେ ନଷ୍ଟ ହେଇଯିବ।
ନିଅ।
ସ୍ୱାସ୍ଥ୍ୟର ସୁରକ୍ଷା। ସ୍ୱାସ୍ଥ୍ୟର ସୁରକ୍ଷା ଜାଣିଛ? ସ୍ୱାସ୍ଥ୍ୟ ଖରାପ ହେଲେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇଁ ଖର୍ଚ୍ଚ କରିପାରୁଥିବା ସ୍ୱାସ୍ଥ୍ୟ ବୀମା କରିବାକୁ ସକ୍ଷମ। ସମସ୍ତଙ୍କର ସ୍ୱାସ୍ଥ୍ୟ କାର୍ଡ ଅଛି? ହାତ ଦେଖିଲା।
ରହ, ତମେ ରୁହ।
ସ୍ୱାସ୍ଥ୍ୟ କାର୍ଡ ଯାହାର ନାହିଁ, ଏବେ ଯୋଗାଯୋଗ କଲେ
ଅଲା ଝାଟୁଆଟା ନେଇକି
ଯୋଗାଯୋଗ କର। ଯୋଗାଯୋଗ କଲେ ଆୟୁଷ୍ମାନ ଗୋଟେ ଆସୁଛି, ସେଥିରେ ମାନେ ବହୁତ ସୁବିଧା, ତମେ ତ ଜାଣିଛ।
ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମିଶନ ଶକ୍ତି ମଞ୍ଚରେ। ମିଶନ ଆମର ଯେଉଁ ମିଶନ ଶକ୍ତିର ନୂଆ ମଞ୍ଚ ଗଢ଼ା ହେଇଛି, 10ଟି ଗ୍ରୁପକୁ ନେଇକି କି 5ଟି ଗ୍ରୁପକୁ ନେଇକି ଗୋଟେ ଲେଖା ମଞ୍ଚ ଗଢ଼ା ହେଇଛି। ମଞ୍ଚରେ ସେକ୍ରେଟାରୀ, ପ୍ରେସିଡେଣ୍ଟ, CRP, ଆମର MBK, ଏମିତି ସବୁ ଆଉ ବ୍ୟାଙ୍କ ମିତ୍ର କେତେଜଣ ଅଛନ୍ତି ପରିଚାଳିକା। ତ ସମସ୍ତଙ୍କୁ ସେମାନେ ଗାଇଡ଼ କରିବେ, ଗ୍ରୁପ୍ କେମିତି ଭଲସେ ଗଢ଼ା ହେବ, କେମିତି ନିଅଣ ଦେଣ ହେବ, କେମିତି ଲୋକମାନେ, ସ୍ତ୍ରୀ ଲୋକମାନେ ଘରର ସ୍ୱାବଲମ୍ବୀ ହେଇପାରିବେ, ସେଇ ବିଷୟରେ ଏଠି ସବୁ ପ୍ରକାର ମିଟିଂ ଚାଲିଛି। ଆପଣମାନେ ତ କିଛି କିଛି ଶୁଣିପାରିଲେ। ତ ମିଟିଂ ପରେ ସବୁ କେତେ ଲୋକ ଏକାଠି ହେଇଛନ୍ତି ବୋଲିକା ଫଟୋ ଉଠିବ। ତାପରେ ଖାଇବା ପିଇବା ବି ବ୍ୟବସ୍ଥା ଏଠି ହେଇଛି। କିଛି କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, କିଏ ସେମାନେ କହିବେ, ଆମେ କିଛି ପ୍ରଶ୍ନ ପଚାରିପାରିବୁ, ମା' ମାନେ ମଞ୍ଚ ମା' ମାନେ ପଚାରିପାରିବେ, ଆମର ଗ୍ରୁପ୍ ମହିଳା ମା' ମାନେ। ତ ଏମିତି ହେଇକିରି ଭଲସେ ମିଟିଂ ଟିକେ ଆୟୋଜନ କରିଥିଲେ ଭଲ।
ଆମେ ଅଦରକାରୀ, ଆମେ ନୁହେଁ କି ସେଇ ନାରୀ, ଆମେ ନୁହେଁ କି ସେଇ ନାରୀ। ସନ୍ତାନକୁ ଜନ୍ମ ଦେଲୁ ଜନନୀ ହୋଇ, ଦରଟି ବାସ କରିଲୁ ଜନ ଦେଖାଇ। ସମାଜକୁ ଜନ୍ମ ଦେଲୁ ଜନନୀ ହୋଇ, ଦରଟି ଭାଷା କରିଲୁ ଜନ ଦେଖାଇ। ଚାଲି ଶିଖାଇଲୁ ଆମେ ଆଙ୍ଗୁଠି ଧରି, ଆମେ ନୁହେଁ କି ସେଇ ନାରୀ, ଆମେ ନୁହେଁ କି ସେଇ ନାରୀ। ସଂସାରକୁ ସଜାଇଲୁ ଗୃହିଣୀ ହୋଇ, ଭଙ୍ଗା ଘର ଯୋଡ଼ି ଦେଲୁ ସ୍ନେହ ନେଇ। ସଂସାରକୁ ସଜାଇଲୁ ଗୃହିଣୀ ହୋଇ, ଭଙ୍ଗା ଘର ଯୋଡ଼ି ଦେଲୁ ସ୍ନେହ ଦେଇ। ପିଲାକୁ ଛାଡ଼ିଲୁ ପୁଣି ସ୍କୁଲରେ ନେଇ, ଜଙ୍ଗଲକୁ ଗଲୁ ଆମେ କାଠ ଗୋଟାଇ। ପିଲାକୁ ଛାଡ଼ିଲୁ ପୁଣି ସ୍କୁଲରେ ନେଇ, ଜଙ୍ଗଲକୁ ଗଲୁ ଆମେ କାଠ ଗୋଟାଇ।
ତ ସାଙ୍ଗମାନେ, ମିଟିଂ ଏବେ ଶେଷ ହେଲା। ଆପଣମାନେ ତ ଶୁଣିଲେ, ଭଉଣୀମାନେ ଆମର ଯେଉଁ ଗୀତଟି ଗାଇଲେ, ମୁଁ ତ ବହୁତ ଇମୋସନାଲ୍, ମୋ ଆଖିରୁ ଲୁହ ବୋହିଗଲା ଯେ ଆମେ ନାରୀମାନେ କେଉଁଥିରେ କମ୍ ନୁହଁ। ଆମେ ନାରୀମାନେ ସବୁ କିଛି କରିପାରିଲୁଣି। ସେତେବେଳେ ଭଳିଆ ଆଉ ଘର କଣରେ ନାରୀମାନେ ଓଢ଼ଣା ଟାଣିକି ରହୁନାହାନ୍ତି। ତଥାପି ଏବେ ବି ନାରୀ ନିର୍ଯାତନା କମିନି, ନାରୀଙ୍କର ଦୁଃଖ କମିନି। ତ ନାରୀମାନଙ୍କୁ ସମାନ ଅଧିକାର ଦିଆଯାଉ, ଏତିକି ମାନେ ଆଜିର ମିଟିଂରେ ଗୋଟେ କଥା ମୋତେ ବହୁତ ଖୁସି ଲାଗିଲା। ଏଇଟା ସମସ୍ତେ ବୁଝିବା ଦରକାର। ଗୋଟେ ପୁରୁଷର ଯେତିକି ଅବଦାନ ଗୋଟେ ସଂସାରରେ, ନାରୀର ବି ସେତିକି ଅବଦାନ। ତ ମିଟିଂ ସରିଲା, ଖାଇବା ପିଇବା ବ୍ୟବସ୍ଥା ହେଲା, ସମସ୍ତେ ଖାଇକି ଏବେ ଘରକୁ ବାହାରିଲେ।